କେକ୍ କାଟିବା। କେତେ ଗରମ ଲାଗୁଛି ତୋ ଦେହ ତ? ଏନର୍ଜି ପ୍ରୋଟିନ୍ ଜିନିଷ ନେଇକି ଆଇଲୁ।
ବାହାରୁଛି ରେ।
ହେ ନା, ହାଲକା ବାହାରୁଛି। ତୁ ହାତଟା ପ୍ରେସର ଦଉଛୁ କ'ଣ ପାଇଁ? ଚାପ ନା ଚୁପଚାପ ଲମ୍ବେଇକି ଟିକେ ସେ ରଖ। ଭେନ୍ல ଯାଇଛି ନା ସାଲାଇନ୍ ଗୁଡ଼ା, ଦୁଇ ତିନିଟା ସାଲାଇନ୍ ଗଲା ଯେତେବେଳେ ଭେନ୍ல, ସେ ପୁଣି ବଡି ସାରା ଖେଳିବ ନା।
ଖେଳିନି।
ନା।
ଛାଡ଼।
ସବୁ ଏନର୍ଜି, ପ୍ରୋଟିନ୍, ଭିଟାମିନ୍ ନେଇଆଇଲୁ। ଏତେ ବଡ଼ ଦିନରେ ଆଜି ଗୋଟେ କ'ଣ ହେଇଗଲା ତୋର?
କହିହବ ନା କେତେବେଳେ କୋଉ ଜିନିଷ ହବ। ଆଉ ଘର କି ଅବସ୍ଥା!
ଘର ଦେଖନ୍ତୁ, ଚାରିଆଡ଼େ କ'ଣ କ'ଣ କେମିତି ପଡ଼ିଛି।
କାହିଁକି ହେଇଛି? ମୁଁ ଦେହ ଭଲ ନାହିଁ ବୋଧେ।
ଘରର ଆମର ମନ୍ତ୍ରୀଙ୍କର ଦେହ ଖରାପ ହେଇଯାଇଛି, ଯୋଉଥିପାଇଁ ଘର ସାରା ସବୁ ପଡ଼ିଛି। ହାତଟା ଲଗାନା, ମାର ନା, ପ୍ରେସର ଦେ ନା, ନହେଲେ ପୁଣି ନେଇକି ଯାଇତେ ପଡ଼ିବ। ବ୍ଲଡ଼ ବାହାରିବ, ହାତ ଉପରେ କିଛି ପ୍ରେସର ଦେ ନା।
ସେ ଘରର ଅବସ୍ଥା ଦେଖ।
ହବ ହବ, ସଜାଡ଼ି ଦେବା। ତ ଝିଅ ଆସି ଦେଖିନି ପୁରା ସରପ୍ରାଇଜ୍ ହେଇଯିବ। ସିଏ ମାନେ ଜାଣିପାରୁନି ସକାଳୁ କ'ଣ ହେଇଛି ବୋଲି। ସିଏ ଆସି ଦେଖିନି, କହିବ, ମମି, ତୋର କ'ଣ ହେଲା?
ଲାଗୁଛି ତୁ ଶୋଇଛୁ, ମୋର ବାର୍ଥଡେ, ତୁ ଶୋଇଛୁ।
ସେ ଜାଣିପାରୁନଥିଲା।
ଭାଇର ବାର୍ଥଡେ ଦିନ ତ ଉଠିକି ସବୁ କରିଦଉଛୁ, ମତେ ଆଜି ନେଇକି ଯାଉନୁ କୁଆଡେ?
ସେ ଆସିଲେ ଦେଖିଲେ ଜାଣିପାରିବନି କି? ସେ କ'ଣ ଏତେ ବି ଛୋଟ ନୁହେଁ ଯେ ଜାଣିପାରିବନି କ'ଣ ହେଇଛି। ଭିଡ଼ିଓ ତ ଦେଖିଲେ ଜାଣିପାରିବ ନା।
ଜାଣିପାରିବ, ସେ ତ ପିଲା, ଅଳି କରିବା ତାଙ୍କ ଦାୟିତ୍ୱ।
ଏବେ ନା, ଏବେ ଗଲା ବେଳେ ତୁ ଯେମିତି ଯାଇଥିଲୁ, ଆଇଲା ବେଳେ ତାଠୁ ଟିକେ ଫିଟ୍ ଲାଗିଲା ନା ଲାଗିଲାନି? ଠିକ୍ ନା? Double okay.
ଚାରି ଚାରି ପାଞ୍ଚ ପାଞ୍ଚଟା ସାଲାଇନ୍ ଲାଗିଲା।
ତ ଏବେ ପ୍ରିୟା ଆମର ପୁରା ଫିଟ୍ ହେଇଗଲେ। କ'ଣ ହେଲା? ଆଉ ଦେଖିବୁ ତୋ ମମିର କ'ଣ ହେଇଛି। ଏବେ ତାର ପୁଣି କ'ଣ ହେଲା? ତୋର କ'ଣ ହେଲା? ଏ କ'ଣ ହେଇଛି? ଗୋଡ଼ି ଆ ଦେଖିବୁ, ତୋ ମମିର କ'ଣ ହେଇଛି। ଆ ଦେଖିବୁ, ତୋ ମମିର ହାତଟାକୁ କାଟି ଦେଇଛନ୍ତି, ଆ ଦେଖିବୁ।
ତୋର କଣ ହେଲା?
ଆ ଦେଖ, ତୋ ମମିର ହାତ କୋଳା କଟା ହେଇଛି। ତୋତେ ବି ଜ୍ୱର ହେଲାଣି କି?
ଦେଖିଆ।
ତାହେଲେ ଆଜି ବାର୍ଥଡେଟା କ'ଣ କରିବା? ମୁଁ ଏକା କରିକି ବିରିୟାନୀଟା ଖାଇଦେଉଛି।
ନାଇଁ ନାଇଁ, ମେଡିସିନ ଦିଆ ସେ ମେନ୍ କଥା କହୁନି ନା, ମାନେ ଆମର ପା ତିନି ମୁଣ୍ଡିଆ ରହୁଛି।
ମାନେ ତିନି ଜଣଙ୍କୁ ଯାହା ହେଲେ ଗୋଟେ ହବ ନା। ଇଏ ଯାଇଥିଲା ଫିଟ୍ ଫାଟ୍ ହେଇକି, ଏମିତି କ'ଣ ହେଉଛି?
ସେ ହଠାତ୍ ହବ ପା, ତୁ ଜାଣିପାରିବୁନୁ। ଆଉ ମୋର କଣ ଥିଲା କି?
କିଛି ନଥିଲା।
ଯା ଶୋଇପଡ଼, ଶୋଇପଡ଼, ଆମେ ସଜାସଜି
ହଉ, ଆମେ ସଜାସଜି କରି ତନେ ମେଡ଼ିସିନ ଆଣିକି ଡାକିମୁ। କେକ୍ କାଟିବା। କେତେ ଗରମ ଲାଗୁଛି ତୋ ଦେହ ତ? ଆଉ ଦେଖିବୁ, ଏ ନିଆଁ ତାତିଗଲା ଭଳିଆ ଲାଗୁଛି ତୋ ଦେହ ତ। କେକ୍ କାଟିଦେବା, ପୋଷ୍ଟପୋନ୍ କରିଦେବା ଆଜି। ଟିଙ୍ଗିର ଦେହ ଭଲ ନାହିଁ, ଚାଲ ମେଡ଼ିକାଲ ନେଇଯିବି। ଏ ଖଇ ଫୁଟିଲା ଭଳିଆ ତାତୁଛି ସତର। ନିଆଁ ବାଟା କୋଉଠି ନେଇକି ଯିବା? ଚାଲ ନେଇକି ଯିବା, ମେଡ଼ିକାଲ ନେଇଯିବି ଚାଲ। ହେଇ। ହଁ, ଇଞ୍ଜେକ୍ସନ୍ ଖାଇଲେ ଛାଡ଼ିଯିବ, ଜାଣିପାରୁନୁ ନା କ'ଣ? ତ ଖଇ ଫୁଲିଲା ଭଳିଆ ତାତୁ, ସେ ଡେଉଁଛି ଦେଖ କୁଆଡ଼େ। ଚାଲ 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 ଚାଲ, ଆଜି ବାର୍ଥଡେ କରିବାନି, କ୍ୟାନସଲ୍ କରିଦେବା। ଚାଲ, ତୁ ମେଡ଼ିକାଲ ନେଇକି ଯିମି, ଚାଲ କହିନି ନା, ଚାଲ। ତ ଆମର ଏଇଠି ଦେଖନ୍ତୁ, ପ୍ରିୟାଙ୍କର ବି ସେମ୍ ପରିସ୍ଥିତି। ତାକୁ ବି ପ୍ରବଳ ଜ୍ୱର, ସିଏ ବି ଦୁଲୁକୁ ଆସୁଛି ବୋଲି ଘୋଡ଼େଇ ଶୋଉଛି। ତୋର ବି ଜ୍ୱର କମିନି ନା?
ନାଇଁ, ସାଲାଇନ୍ ନେଇଗଲା।
ପ୍ରିୟାଙ୍କୁ ବି ପ୍ରବଳ ଜ୍ୱର ଦେଖନ୍ତୁ, ସିଏ ବି ଘୋଡ଼େଇ ଘୋଡ଼ାଇକି ଶୋଉଛି, ତା ଦେହ ବି ପୁରା ଗରମ ଲାଗୁଛି। ଏ ଦୁଇ ଜଣଙ୍କର ଖଇ ଫୁଲିଲା ଭଳିଆ, ଚାଲ ନେଇଯିବି ମେଡ଼ିକାଲ, କମିବନି। ତୁ ସାଲାଇନ୍ ନେଇଯାଇଥିଲୁ ବୋଲି ସକାଳେ ପ୍ରବଳ ଧର ତାକୁ।
ନେଇଆ ଟ୍ୟାବଲେଟ୍ ଦିଟା।
ଏ ସିଏ ଯାଉନି, ତା ଇଞ୍ଜେକ୍ସନ୍ ଦେଲେ କମିବ। ଛୋଟ ଟ୍ୟାବଲେଟ୍ କାମ କରିବ କି?
ନାଇଁ ରେ, ତାକୁ କଣ କନି, ଟିକେ ପଣ୍ଡା କତିକି ତାକୁ ନେଇଯା।
କେତେ ଖୁସିର ସକାଳୁ ଥିଲା ବାର୍ଥଡେଟା କରିବ ବୋଲି।
ତାକୁ ଟିକେ ପଣ୍ଡା କତିକି ନେଇଯା, ମୋର ପଚାରି ଆସ ଦୁଲୁ କଥା, ଆଉ ଯଦି ସାଲାଇନ୍ ଦେଲ କଣ ମେଡିସିନ ଦିଅ।
ଚିକେନ୍ ବି ଆସିଥିଲା, ଚିକେନ୍ ତନ୍ଦୁରୀ ହେଇଥାନ୍ତା, ଚିକେନ୍ ବିରିୟାନୀ ହେଇଥାନ୍ତା, ତା ବି ହେଲାନି। ତେବେ ତ ଫାଇନାଲି ଖାଲି ଚିକେନ୍ର କଷା ହେଇଗଲା। ତେବେ କେକ୍ ଫେକ୍ ସବୁ ବି ଆସିକି ଫ୍ରିଜ୍ ରେଡ଼ି ଅଛି, କିଛି ବି ହେଇପାରୁନି। ତ ଦେଖିଥିବେ, ସକାଳେ ସାଲାଇନ୍ ନେଇକି ଗଲା, କେତେ ଜୋରସେ ଦେହ ଖରାପ ଥିଲା। ତାପରେ ପୁଣି ଆସିକି ଟିଙ୍ଗିରି ଜଣ ଉପରେ ଜଣ ଏମିତି ମାନେ ଦେହ ଖରାପ ହେଉଛି। ଟିଙ୍ଗିର ପ୍ରବଳ ଜ୍ୱର, ତ ମେଡ଼ିକାଲ ନନେଲେ ଏବେ କିଛି ବି ହେଇପାରିବନି। ତ ସେଇଥିପାଇଁ ତା ବାର୍ଥଡେ ପୋଷ୍ଟପୋନ୍ କରିଦିଆଗଲା। ତାକୁ ଏବେ ମେଡ଼ିକାଲ ନେଇକି ଯିବା। ତ ଚାଲନ୍ତୁ, ଟିଙ୍ଗିରିକି ମେଡ଼ିକାଲ ନେଇକି ଦେଖେଇ ଆଣିବା। ବାର୍ଥଡେ ଆଜି ନହେଲେ ତ ଆଉ କେବେ କରିଦେବା, ସେଲିବ୍ରେସନ୍ ପାଇଁ କିଛି ନାହିଁ। ଟିଙ୍ଗିରି, ଚାଲ ଯିବା। ଆ ମା, ହଁ ଉଠୁ। ତ କମିଲାନି ଟିକେ? ତ କମୁନି ଟିକେ ହେଲେ?
ନା।
ହଉ, ଖାଇଦେ। ଚିକେନ୍ କଷା କରିଦେଲି। ବିରିୟାନୀ ବିରିୟାନୀ ଫିରିୟାନୀ ସବୁ କ୍ୟାନସଲ୍ କରିଦେଇ ଖାଲି କଷା କରିଦେଲି।
ମୁଁ କିଛି ଖାଇନି।
ଚିକେନଟା ନେଇ ଆସିଥିଲି, ନଷ୍ଟ ହବ ନା।
ବ୍ରେଡ୍ ଟିକେ ଖାଲି ଦରକାର।
କ୍ଷୀର ବ୍ରେଡ୍ ନହେଲେ ଖାଇଦେ, ତାକୁ ମୁଁ ନହେଲେ ଫ୍ରିଜରେ ରଖିଦେଉଛି। ଆମେ ତ ଖାଇପାରିବୁନି ନା, ମଣିଷ ହାତିକି ସାରିପାରିବୁନି। ତା ସାଙ୍ଗମାନେ ବି ଆସିଥାନ୍ତେ, ସେଲିବ୍ରେସନ୍ ହେଇଥାନ୍ତା, କେହି ବି ଆସିପାରିବେନି। ଓଲଟା ସେଲିବ୍ରେସନ୍ ବି ବନ୍ଦ। କିଛି ନଥିଲା, ସଡ଼ନ୍ ଏତେ ଜୋରରେ। ତାକୁ ବି ଜ୍ୱର, ତୋତେ ବି ଜ୍ୱର।
କିଛି ନାହିଁ କହିନି, ଗୋଟେ ଦୁଃଖ ଗୋଟେ ଆସେ ଯେମିତି ଗୋଟେ।
ବାଡ଼ ବତା ନଥାଏ।
ନା ବା।
ସେ କେତେ ଡେଉଁଥିଲା ସକାଳେ ତ।
ମୁଁ ତା ପାଇଁ ସବୁ ଆଣିକି ରଖିଛି। ବେଲୁନ ବି ଯାଇକି ଆଣିଲି, ଆଣିନଥିଲି, ଭୁଲି ଯାଇଥିଲି ବୋଲି। ବେଲୁନ ଆଣିଲି, କେକ୍ ଆଣିଲି, ସେ ସ୍ପ୍ରେ ଆଣିଲି, ବମ୍ ଆଣିଲି, ସବୁ ଆଣିକି ରଖିଛି।
ଦେଖୁନୁ।
ବେଲୁନ ଦେଖିବୁ, ବେଲୁନ, ୟା ଭିତରେ ସ୍ପ୍ରେ, ବମ୍ ସବୁ ଆଣିକି ମୁଁ ରଖିଥିଲି, କାହିଁକିନା ସେ ନଷ୍ଟ କରିଦେବ ବୋଲି ମୁଁ ଲୁଚେଇକି ରଖିଥିଲି। କେକ୍ ତ ଫ୍ରିଜରେ ଥୁଆ ହେଲା ସେଇଭଳିଆ।
କଣ କରିବା, ତ ଦେହ ଭଲ ନାହିଁ।
ତା ଖଇ ଫୁଲିଲା ଭଳିଆ ତା ଦେହ ସତର। ତାକୁ ଓଦା କପଡ଼ା ଟିକେ ଆଣିକି ପକେଇ ଦେଉଛି। ମେଡ଼ିକାଲ ଡାକିଲା ବେଳକୁ କହୁଛି ଇଞ୍ଜେକ୍ସନ୍ କେଞ୍ଚି ଦେବେ, ત્યાં ଯିମିନି।
ହଁ ବା।
ଟିଙ୍ଗିରି।
ସବୁ ତାତି ଯାଉଛି।
ପୁରା ତା ଦେହ ହାତ ଖଇ ଫୁଲିଲା ସମାନ ହେଉଛି। କମିଲାନି ନା ଟିକେ ଦେଖିନା ତମରି।
ଟୁଙ୍ଗୁରୁ, ଏ ମାଣ୍ଡା ମାଣ୍ଡା, ଚାଲ ମେଡ଼ିକାଲ ଚାଲ ଚାଲ ଚାଲ। ଗଲାନି, ଆଉ କଣ ଖାଇବୁ?
ଆଜି ନହେଲେ ବଜାର ଆଡ଼େ ବୁଲି ଆସିବା, ସେ ମେଡ଼ିକାଲକୁ ନେଇଯିବୁନି ଆ।
ତୁ ଘଷିଦେବେ।
ଘଷିଦେ ମୁଁ। ଘଷା କ'ଣ ପାଇଁ ଖାଆନ୍ତି ଜାଣିଛୁ ନା? ଛୋଟ ଛୁଆଟା ଘଷା ମାନେ କ'ଣ ଜାଣିଛି ନା? ସେ ଗୋଟେ କହିଦେଉଛି, ତମେ ତୁ କହୁଛୁ ବୋଲି ସେ କହିଦେଉଛି।
ବିଶ୍ୱାସ କରନି, ଭିତରେ ପାଚିଲା କରିବ।
ଘଷିଲେ ଶୁଣୁ, ଅଧିକା ବଥା ହୁଏ। ଲୋକ ଛାଡ଼ନ୍ତି କୁହେ, ମୁଁ କେବେ ମାନେନି। ଘଷିଲେ ଅଧିକା ବଥା ହୁଏ। ପ୍ରେସରଟା ଜଣେ ଦେଇ ଘଷିବ, ଅଧିକା ବଥା ହବନି କି? କାହିଁ, କ'ଣ କଲା କି?
ଦେଖ, ଏଇଠି ଇଞ୍ଜେକ୍ସନ ଦେଇଥିଲା।
ତାର ଫାଷ୍ଟ ଏଇଠି ପୁରେଇଲା, ଏଟା ଭେନ୍ ଆସିଲାନି। ତାପରେ ପୁଣି ଏଇଠି ଦେଲା, ଭେନ୍ ଆଇଲା। ଦି ହାତର ଦିଟା କିନ୍ତୁ।
ମତେ ଏବେ କହୁଛନ୍ତି ଏଇଟା କଥା ହେଇଛି, ଏଇଟା ଛାଡ଼ି ଯାଇଛି। ହେଲେ ଏଇଟା ଦେଖିବା ଅଛି।
ସେ ହାତର
ଛାଡ଼ି ଯାଇଛି।
ବଥା ଛାଡ଼ି ଯାଇଛି ନା? ଏବେ ତୁ ଫିଟ୍ ହେଇଗଲୁ।
ଖାଲି ଏଇଟା ହିଁ ବଞ୍ଚିଛି କଥାଟା।
ହୁଁ, ଏବେ ତୁ ଫିଟ୍ ହେଇଗଲୁ, ପୁରା ରେଡ଼ି। ଆଉ ଇଞ୍ଜେକ୍ସନ୍ ନେବୁ?
ନା।
ଆଉ ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ। ନା।
ଜନ୍ମଦିନଟା ତୋର ବେକାର ପଳେଇଲା।
ଏଥର ଯଦି ଗାଧେଇମି, ଆଉ ଥରେ ପିଛା ଦବ ଲାଗୁଛି।
ହୁଁ।
ହିକୁ ଦବ ମତେ ଯାହା ଲାଗୁଛି।
କ'ଣ କହିଲା ଜାଣିଛୁ ନା? କହିଲା ଏଥର ଯଦି ଗାଧେଇମି, ମଜା ଲାଗୁଛି, ଏଥର ପିଚାକୁ ଦବ। ତୋର ବି କମିନି।
ମାନେ ମମି ଏବେ ହାତ ଦିଆଯିବ ଆଉ ଗୋଟେ ହାତରେ।
ମୋର ତ ଦେଇ ଦେଇଛି ଗୋଟେ ଅଣ୍ଟାକୁ ଯେ ମୋର ଆଉ ଉଠି ପାରୁନି।
ତାର ଅଣ୍ଟା ଗୋଟେ ତ ମମି ହାତର ଚାରିଟା ନେଲା, ଦେଢ଼ ଘଣ୍ଟା ଛୁଞ୍ଚି ପଶିକି ରହିଲା, ଜାଣିଛୁ ନା? 2 ଘଣ୍ଟା ଛୁଞ୍ଚି ପଶିକି ରହିଲା ତମ ମମିର। ଦେଖ।
ରହିଛି, ବ୍ଲଡ ବାହାରୁଛି।
ଆହୁରି ଏଥର ପର୍ଯ୍ୟନ୍ତ ବ୍ଲଡ଼ ବାହାରୁଛି।
ଏଇ ହାତରେ ଆଉ ଗୋଟେ ଦବ ଆଉ ଲାଗୁଛି।
କେବଳ ମୁଁ ଟାବଲେଟ୍ ଖାଇ କମେଇ ଦେଇଛି, ମୁଁ ବି ଢଳଉଛି।
ତମ ଇଞ୍ଜେକ୍ସନ ଦବା ବି ପଡିବ, ତମେ ଇଞ୍ଜେକ୍ସନ ଖାଇକି ରହିବ।
ଧରିବୁ, ସେ ନବ ଇଞ୍ଜେକ୍ସନଟା।
ତୁ ଧରିବୁ ଟିକେ ମୋ ହାତଟା ଟିକେ ଧରିବୁ ତ, ଇଞ୍ଜେକ୍ସନଟା ନେମି।
ଥିଲା।
ବଡ଼ ଲୋକଟା କଣ ଧରିବ ତୁ ନବୁ।
ହୁଁ, ଦେଖୁନୁ ମୋ ଗେଞ୍ଜିଟାକୁ କେମିତି ଗୁରେଇ ଗୁରେଇ ପିନ୍ଧି ଦେଇଛି।
ନାଇଟି ଭଳିଆ ତାକୁ ହେଇଛି। ଟିଙ୍ଗିର କି ଡ୍ରେସ୍ ରେ? ତୁ କଣ ଆଣିଛୁ ସେ ଯୋଉ?
ଜ୍ୱର, ତମର ଦେହ ଭଲ ନାହିଁ।
ଓ ବାବା!
ପଇଡ଼, ଫଳମୂଳ ସବୁ।
ଟିକେ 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 ଟିକେ, କଣ କଣ?
ପଇଡ଼,
ତାହେଲେ ଦେହ ଖରାପ, ପ୍ରକୃତର ଦେହ ଖରାପ।
ଆପେଲ।
କିନ୍ତୁ ବାବା, ଦେହ ଖରାପ ହେଲେ ସବୁ ଏମିତି ଖାଆନ୍ତି ଏ? ଦେଖ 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 ଦେଖ।
ଲେ ପି। ତ ଡ୍ରେସ୍ ଖଣ୍ଡଟା ବାନ୍ଧତେ ପଡ଼ିବ।
ଏଇ ରେ ବାବା!
କାପାସିଟି ବାହାରେ ସେ ଦେଖିବୁ ଏଇନା ପିଇବ।
ଏ ଘରେ ପୁରା।
ଜଲ୍ଦି ଜଲ୍ଦି ଭଲ ହେଇଯିବ ପିଇକି। ପୁଣି ଭଲ ହେଇଗଲା ପରେ ପୁଣି ନୂଆ ନୂଆ ବ୍ଲଗ୍ ଆମର ଆସିବ, ଦେଖିପାରିବ। ତ ସକାଳୁ ସମସ୍ତଙ୍କର ଆମର ଦେହ ଖରାପ। ମୋତେ ଟିକେ ଜ୍ୱର ହେଇଥିଲା, ମୋତେ ପେନ୍ କରୁଥିଲା ମୁଣ୍ଡ। ମୁଁ ତ ଗୋଟେ ଟାବଲେଟ୍ ଖାଇଦେଲି, ମୋର କମିଗଲା। ମୁଁ ଟିକେ ଗୋଟେ ଟାବଲେଟ୍ ଖାଇଦେଲି, ମୋର କମିଗଲା। କିନ୍ତୁ ଏ ମା ଝିଅଙ୍କର ଏତେ ଜୋରସେ ଜ୍ୱର, ବାନ୍ତି, ମାନେ ଲୁଜ୍ ମୋସନ୍ ହେଇଯାଇଛି ଯେ ଟିଙ୍ଗିରି ଆମର କାଲି ରାତି ସାରା ବାନ୍ତି କରୁଛି। ସେଇଥିପାଇଁ ତା ଖାଇନି କିଛି, ସକାଳୁ ଉପାସ ଥିଲା।
ଇଞ୍ଜେକ୍ସନ ଖାଇଲି।
ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନି। କ'ଣ ଖାଇଲୁ?
ଇଞ୍ଜେକ୍ସନ।
ଦିଦିଟା ଇଞ୍ଜେକ୍ସନ୍ ସେ ନେଲା। ତ ସକାଳୁ ମା ଝିଅ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କ ନେଇ ଫଳ ପଇଡ଼ ସବୁ ନେଇ ଆଇଲେ, ଏବେ ବସିକି ଖାଉଛନ୍ତି। ଟିଙ୍ଗିରି, ଆଉ କ'ଣ ଖାଇବୁ କହ? ଆଉ କ'ଣ ଖାଇବୁ?
କେକ୍।
କେକ୍? କେକ୍ ଖାଆ ନା, ପୁଣି ଦେହ ଖରାପ ହବ।
କେକଟା ଅଛି ବୋଲି ସେ ମୁଣ୍ଡ ଖରାପ କରିଦେଲାଣି।
ସେ ମୁଣ୍ଡ ଖରାପ କରିଦବ ମାନେ। ଏଇବା ଫଳ ଏ ଦେଖ ନା, ସେଣୁ ପଇଡ଼ ପିଇ ସାରିନାହିଁ, ଏଣେ ଦେଖ ଗୋଟେ ଫଳ ଧରିଦେଲାଣି। ଲୋଭ ପାଇଆ, ଲୋଭ ବହୁତ। ବଡ଼ ବଡ଼ ଡାଳିମ୍ବ ସବୁ ନେଇ ଆସିଛି। ଡାଳିମ୍ବ, ଆପେଲ, ଅଙ୍ଗୁର ଆଣିଥାନ୍ତି, ଅଙ୍ଗୁର ଖଟା ଲାଗିବ, ଖାଇବନି ବୋଲି ଆଣିନି।
ଧରିଲେ ଏମିତି ଖାଆନ୍ତି।
ହଁ, ସବୁ ଫଳମୂଳ ଖାଇବ ତମର ବଢ଼ିଆ। ଆଉ ସେ 2 ଦିନ ହେଲା ଭାତ ଖାଇନାହାନ୍ତି, ତ ଦୁର୍ବଳିଆ ହେଇଗଲଣି ନା। ସଡନ୍ ଏମିତି ହବ ବୋଲି କେହି ଭାବିନଥିଲେ ଦେହ।
ହଠାତ୍ ଏମିତି ହବ ବୋଲି କିଏ ଭାବିଥିଲେ? ସବୁ ଭଲ ଥିଲା।
ମାନେ ଟିଙ୍ଗିରି ଦେଖ, ସକାଳୁ କେତେ ଖୁସି ଥିଲା ଜନ୍ମଦିନ କରିବ ବୋଲି, ତାର ବି ଜନ୍ମଦିନ ବାହାରିଗଲା।
ତା କେକ୍ ସେମିତି ଥୁଆ ହେଇଛି ଫ୍ରିଜରେ।
ତା କେକ୍ ବି କଟା ହେଲାନି। କେତେ ଚିକେନ୍ ଫିକେନ୍, ଚିକେନ୍ ବି ଆଣିଥିଲି। ଚିକେନ୍ ଆମେ ବାବୁଲ ମୋର ଖାଇଲୁ, ତମେ 2 ଜଣ ତ ଖାଇଲନି। ବିରିୟାନୀ କରିବାର ପ୍ଲାନ୍ ଥିଲା, ବିରିୟାନୀ କ୍ୟାନସଲ୍ ହେଇଗଲା।
ମାନେ ଭଗବାନ କେମିତି କଣ କରିଦିଅନ୍ତି, ହଠାତ୍ ସବୁ କିଛି ବଦଳିଯାଏ।
ସବୁ କିଛି ଗୋଟେ ଘଣ୍ଟା ଭିତରେ ଚେଞ୍ଜ ହେଇଗଲା। ଡିଆଁ ମାରିଥିଲା, ଭଲରେ ଥିଲା, ସାଙ୍ଗେ ସାଙ୍ଗେ ସବୁ କିଛି ଚେଞ୍ଜ କରିଦେଲା। କ'ଣ ହେଲା ଟିଙ୍ଗିରି, କାଲି ଇଞ୍ଜେକ୍ସନ୍ କେଉଁଠି ନେଲ?
ନେ, ରକ୍ତ ଖାଇକି ହେଇଯିବ ସାଙ୍ଗେ ସାଙ୍ଗେ।
ଏ ବାବାରେ!
ଡାଣିବ ଆଣିକି ଛଡ଼େଇଦେନି ନା, ଖାଇବୁ, ସାଙ୍ଗେ ସାଙ୍ଗେ ବ୍ଲଡ ହବ।
ଯେତିକି ବ୍ଲଡ ଯାଇଛି।
ଯେତିକି ବ୍ଲଡ ତ ଯାଇଛି, ଏଇଟା ସାଙ୍ଗେ ସାଙ୍ଗେ ହବ। ଏଇ ଖାଇଲେ ସବୁ ଛାଡ଼ିଯିବ। ଡାବ ତ ଗୋଟେ ପିଇ ପାଇଲିନି।
ତୁ ଇଞ୍ଜେକ୍ସନ ଖାଇଛି।
ନେ, ଟେକି ନେଇଯା ଏଇଟା ତ।
ନିଅ।
ନେଇଯା, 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 ଟିକେ ପକେଇଦେ ସୁମା ଡବା ଯା। ସେ ସବୁ କରିବ, ଭଲ ଛୁଆଟା ଯେ, ସବୁ କାମ କରେ। ଇଏ ଆମର ପ୍ରିୟା ବସିକି ଏଠି ଖାଉଛନ୍ତି।
ରୋଗୀ।
ରୋଗୀ ଲୋକ ଏଇନାକି ଆମର ପେସେଣ୍ଟ ବନିଯାଇଛନ୍ତି। କ'ଣ ହେଲା? ନେଇକି ଚାଲ। ହଡ଼ା ବଲଦ ସମାନ ଚାଲୁଛି, ଆଉ କ'ଣ ହବ ତାର? ଶାଗ ବହୁତ ଭଲ ପାଏ। ତାକୁ କଳମ ଶାଗ, କେଉଁଠି ବୋଇତାଳୁ ଡଙ୍କ ଏଇସବୁ ହେଇଥିବ, ତାକୁ ଭଲ ଦେଖାହବ ସେଗୁଡ଼ା। ସେ ଦୂର ଦୂରାନ୍ତ ମଧ୍ୟ ଲକ୍ଷ୍ୟ କରିଦେବ କେଉଁଠି ହେଇଛି। ଯିବୁ ନା? ଚାଲୁ, ନେଇଯିମି। ସେଇପଟେ ବାଟଟା ପା। ତ ଖରାରେ ଆସିକି ଟିକେ ବସିଛୁ, କାହିଁକିନା ସମସ୍ତଙ୍କୁ ଜ୍ୱର ଯେ ଦେହ ପା କିଛି ବି ଭଲ ଲାଗୁନି। ଏତେ ମେଡ଼ିସିନ ଖାଇ ଖାଇ ମାନେ ବେଦମ ହେଇଗଲୁଣି, କିନ୍ତୁ ତଥାପି କମୁନି। କ'ଣ କରିବା?
ଇଏ କିଏ? ହଁ, ତା ନାକ ହେଇଛି, କାନ ଦିଟା ଉପରକୁ ଉଠିଛି, ଜାଣିଲୁ ନା?
ତମେ।
ଟିଙ୍ଗିରି ଉଲୁ ଉଲୁ କରୁଛି ବା।
ସେଉ କାଟିକି ନଷ୍ଟ କରୁଛୁ ନା?
ଓ, ନଷ୍ଟ କଣ ହେବେ? ତା ଆଖି ଦିଟା କୋଉଟାରେ କରୁଛୁ?
ଆଖି ଦିଟା।
ହୁଁ।
ଆଖି ଦିଟା ଜରିରେ କରିଦେଇଛି। ଭଲ।